ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୁଡଲୁ ଆବସେଣ୍ଟରେ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। ହଁ ଫ୍ରେଣ୍ଡସ୍, ଆପଣମାନେ କିଛି ଦେଖିପାରୁଛନ୍ତି କ'ଣ? କଂକ୍ରିଟ ଜଙ୍ଗଲ ଆଉ କ'ଣ। ଆଜି ଆମେ ସମସ୍ତେ ମିଶି ଗୋଟେ ପ୍ରାକୃତିକ ପରିବେଶକୁ ଯିବା, ଯେଉଁଠି ଆପଣ ନିଜକୁ ଟିକେ ରିଫ୍ରେଶ୍ ଫିଲ୍ କରିବେ। ତାହେଲେ ଗାଡ଼ିରେ ବସନ୍ତୁ, ଯିବା। ବର୍ତ୍ତମାନ ଆସିଗଲା ଆମର ଏଣ୍ଟ୍ରି ଗେଟ୍। ବର୍ତ୍ତମାନ ସହରର ପରିବେଶ ଠାରୁ ଆମେମାନେ ବହୁତ ଦୂରରେ। ସୁନ୍ଦର ପରିବେଶ ଆଉ ଗୋଟେ ମୁକ୍ତ ବାୟୁ। ଆକ୍ଚୁଆଲି ଆମେ ଅଛୁ ବର୍ତ୍ତମାନ କୁଲଢିଆ ଜଙ୍ଗଲ ଭିତରେ। ବର୍ତ୍ତମାନ ଆମେ ପହଞ୍ଚିଲୁ ରିସିଆ ନେଚର କ୍ୟାମ୍ପ ପାଖରେ। ଯିବା ଭିତରକୁ, ଦେଖିବା କ'ଣ ସବୁ ଅଛି। ଦେଖନ୍ତୁ, ଏଠି ସବୁ ସୋଲାର ପ୍ୟାନେଲ ଗୁଡ଼ାକ ଲାଗିଛି। ଯାହା ଇଲେକ୍ଟ୍ରିକ୍ ୟୁଜ୍ ହେଉଛି ସବୁ ସୋଲାର ସିଷ୍ଟମ୍ ଯୋଗୁଁ। ଇଏ ହେଉଛି ରିସିଆ ନେଚର କ୍ୟାମ୍ପ କୁଲଢିଆ। ଏଇ ଯେଉଁଗୁଡ଼ାକ ଟେଣ୍ଟ ହାଉସ୍ ଗୁଡ଼ାକ ଦେଖୁଛନ୍ତି, ଇଏ ସବୁ ଟୁରିଷ୍ଟମାନଙ୍କ ପାଇଁ। ଯଦି ଆପଣମାନେ ଚାହୁଁଛନ୍ତି ଆସିବା ପାଇଁ ତ ଆସନ୍ତୁ, ଗୋଟା ଦିନ ହଲ୍ଟ କରନ୍ତୁ, ବୁଲାବୁଲି କରିକି ଯାଆନ୍ତୁ, ନିହାତି ଭଲ ଲାଗିବ। ଏଇଟା ହେଉଛି ଡାଇନିଂ ଏରିଆ ଟୁରିଷ୍ଟମାନଙ୍କ ପାଇଁ। ଏଇଟା ଦେଖନ୍ତୁ, check in, check out, breakfast, lunch, dinner ସବୁଗୁଡ଼ାକ ଡିଟେଲ୍ସ ରଖାହେଇଛି। ବର୍ତ୍ତମାନ ଟେଣ୍ଟ ହାଉସ୍ ଭିତରକୁ ଗୁଡୁଲୁ ପଶିଗଲେ, ଦେଖିବେ ସେଠି କ'ଣ କ'ଣ ଅଛି ତା ଭିତରେ ସବୁ। ଆକ୍ଚୁଆଲି ବେଡ଼ରୁମ୍ ବି ଅଛି, ପଙ୍ଖା ଲାଗିଛି ଆଉ
ହଁ, ଏଇଟା ବେଡରୁମ୍। ବସିଗଲା।
ବେଡ଼୍ ସହିତ ଆମର ଆଉ ଗୋଟେ ଆଲମିରା ବି ଏଠି ଦେଉଛନ୍ତି। ଆଉ ସେ ରୁମ୍ରେ ଟି ଟେବୁଲ୍ ଗୋଟେ ବି ଅଛି।
କ୍ୟାମ୍ପ।
टेंट ହାଉସରେ ବସିବି ବସିବି ଖେଳିବି।
ହୁଁ,
मैं बैठी हूँ।
ଗୋଟେ ଫ୍ୟାମିଲି ଆରାମସେ ଆସିକି ରହିପାରିବେ।
ଏଇଟା ଡ୍ରେସିଂ ଏରିଆ, ସେପଟଟା ଲାଟ୍ରିନ୍ ବାଥରୁମ୍।
ଆଉ
Cute.
ଗୁଡୁଲୁ ତାର ପୁରା ଏନ୍ଜୟ କରୁଛି। ଆଉ ଏପଟେ ଆମର ଲାଟ୍ରିନ୍ ବାଥରୁମ୍ ପାଇଁ ଅଛି ଅସୁବିଧା। ଆଉ
ବାହାରଟା ଦେଖ,
ଏଇଟା ଗୋଟେ ଡ୍ରେସିଂ ଏରିଆଟା।
Yes.
ଆଉ ଏଇଟା ରହିଲା ଆମର ବେଡ଼ରୁମ୍।
Wow.
ସବୁ ସୋଲାରରେ ଚାଲିଛି ଏଠି, ଇଲେକ୍ଟ୍ରିଫିକେସନ୍ ସବୁ ସୋଲାର।
ସେଇଟା ନେଚର କ୍ୟାମ୍ପ ଲେଖା କଣ ସେ ଲେଖା ଅଛି?
ଏଠି ଦେଖନ୍ତୁ, ଗୋଟେ ଚାର୍ଟ ଲାଗିଛି। ଏଇ ଚାର୍ଟରେ ଲେଖା ହେଇଛି କ'ଣ କ'ଣ ଆପଣଙ୍କୁ ସବୁ ଜିନିଷ ମିଳିପାରିବ।
ମିଳିବ କଣ ବା?
ଏଠି ସବୁ ଗୁଡ଼ାକ ସୋଲାର ସିଷ୍ଟମରେ ଅପରେଟ୍ ହିଁ ହେଉଛି। ପୁରା ନିଆରା ପରିବେଶ, ସହରଠୁ ବହୁତ ଦୂରରେ। ଆଉ ଏଠି କୌଣସି ପ୍ରକାର ଶବ୍ଦ ବି ଆପଣ ଶୁଣିପାରିବେନି ସହରର। ବହୁତ ସୁନ୍ଦର ହେଇନି ଏ ଟେଣ୍ଟ ହାଉସ୍ ଗୁଡ଼ାକ? ଆପଣ ବି ଚାହିଁଲେ ଅନଲାଇନ୍ ବୁକିଂ କରି ଏଠି ଆସି ରହିପାରିବେ ଆଉ ଏନ୍ଜୟ କରିପାରିବେ। ବର୍ତ୍ତମାନ ଆମେ ଆସିକି ଦେଖିଲେ ଗୋଟେ ବିରାଟ ବଡ଼ ଉଇ ହୁଙ୍କା, ଆଉ ସେଥିରେ ଯାହା ହେଇଛି ସେଥିରେ ସାପ ନିଶ୍ଚୟ ଥିବ। ବହୁତ ଲମ୍ବା ଲମ୍ବା ଗଛ ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି।
खजायो हाथी ना क्या कहते हैं इसको, गाछ मुड़ के भांग देते हैं। ये तो सब गच्छे ना, सब गच्छों को तोड़ के भांग देते हुए। फ्रेंड्स देखिए, लंबा पेड़ पेड़।
ଗଛ ଝରଣା ଦେଖି ସାରିକି ଏ ବାପ ଝିଅ ପଳେଇ ଆସିଲେ, ଆଉ କାହାକୁ ଦେଖିବା ପାଇଁ ଗୋଟେ ଏଠି ଅପେକ୍ଷା କରିଛନ୍ତି। ଗୁଡୁଲୁ ଆଉ ତା ବାପା ଆସି ପହଞ୍ଚିଛନ୍ତି ଆମର କୁଲଢିଆ ଜଙ୍ଗଲରେ।
ଦେଖିବେ ବୋଲି ହାତୀ, ବାଘ, ହରିଣ କ'ଣ କ'ଣ ସବୁ ଦେଖିବେ, କିନ୍ତୁ ଗୁଡୁଲୁକୁ ଦେଖି ବୋଧେ ସବୁ ଲୁଚିଗଲେଣି, ଆଉ କିଛି ଦେଖାଯାଉନାହାନ୍ତି। ସିଏ ତାର କହୁଛି ବାଘ ଦେଖିବ। ଜଙ୍ଗଲ ପରିବେଶ ପୁରା ସୁନସାନ। ଆଉ ଏଠି ଆମର ଷ୍ଟାଫ ଜଣେ ଅଛନ୍ତି, ସେ କହୁଥିଲେ କାଲି ଆମର ଆସିଥିଲା ବୋଲି ହାତୀ, ସେ ଦେଖିଛନ୍ତି। ଭିଡ଼ିଓ କ'ଣ କରୁଛନ୍ତି ଦେଖିବା, କ'ଣ ତାଙ୍କ ପାଖରେ ଭିଡ଼ିଓ ଅଛି। ଆଉ ହରିଣ ଅଛି ଯେ ବହୁତ ଦୂରେ ଟିକେ ସେ ଶୋଇଛି, ଦେଖାଯାଉନି ଏତେ। ଆମେ ଦେଖିବାଟା ଅଲଗା ସାଇଡ୍କି ଯିବା, ସେଠି ଯଦି କିଛି ଦେଖା ପଡ଼ିବେ।
ଆସ ଯିବା ସେପଟୁ।
ଗୁଡଲୁ ଚଲୋ। ଗୁଡଲୁ ଚାଲିଛି ତା ବାପାଙ୍କ ସହିତ, ଦେଖିବ ହରିଣ। ହରିଣ ଗୋଟେ ଜାଗାରେ ଶୋଇଛି, ବିରାଟ ବଡ଼ ଗୋଟେ ହରିଣ। ଦେଖାଯାଉ, ଆମେ ଗଲାବେଳକୁ ସିଏ ଆମ ଶବ୍ଦ ଶୁଣିକିରି ପଳଉଛି କି ରହୁଛି, ଦେଖିବାର ଅଛି। ଆମେ ଆଜି ଜଙ୍ଗଲରେ ଫସିଲୁ। ଆଉ
ଦେଖ, ଗୁଡୁଲୁ ଜଙ୍ଗଲରେ ଫସିଗଲା।
କୁଆଡ଼େ ଗଲା ଗୁଡୁଲୁ? ଦେଖା ଟିକେ ତା ମୁହଁ।
ସେ କାଳି ମାନେ ପଳେଇବ।
ଏଇଠି ତ ଥିଲା, ଦେଖା ହଉଥିଲା, ବର୍ତ୍ତମାନ କୁଆଡ଼େ ଗଲା ଆଉ ଦେଖିବା। ଆଉ
ଆଚ୍ଛା, ସେଠି ସବୁ ଦେଖାଯିବ ପୁରା।
ଚାରିଆଡ଼େ ପୁରା ଗଛ ଗଛ।
ନା।
ଏଇଠି ଦେଖନ୍ତୁ ଗୋଟେ ମଞ୍ଚା ହେଇଛି, ଗଛ ଉପରକୁ ଯାଇଛି ସେ ମଞ୍ଚାଟି।
ଏ ଚଢୁଛ କେମିତି ଭାଇ? ଏଠି ତ ନାଇଁ ମୂଳରେ।
ଏଇଟା ଯୋଉ ଷ୍ଟାଫ ମାନେ ଏଠି ଡ୍ୟୁଟି କରୁଛନ୍ତି, ଯଦି ହାତୀ ଆସୁଛି କିମ୍ବା ଅନ୍ୟ କୌଣସି ହିଂସ୍ର ଜନ୍ତୁ ଆସୁଛନ୍ତି, ସେମାନେ ଏଇଠିକି ଚଢିକି ଡ୍ୟୁଟି କରିବେ।
ଛିଡିଗଲା।
ଆଉ
ହଁ, ଜନ୍ତୁ କଣ ଗୋଟେ ଆସିଛି ବାଟ।
ଗୁଡୁଲୁ ବାପା ବାହାରିଲେଣି ଚଢିବା ପାଇଁ, ଦେଖାଯାଉ।
ଇଏ କଣ ଚଢି ହବ?
ହଁ, ଚଢିହବ।
ଆରେ ନାଇଁ ମ, ଚଢନି,
ଗୋଟେ ଉପରୁ ଟିକେ ଯାଏ ଦେଖେ କିଛି ବାଟ। କି ସମ୍ଭାଳିବ ତ?
ହଁ, ସବୁଆଡେ
ସେ କାହିଁ ହଲୁଛି ଏଡ଼େ ଜୋର।
ଆମେ 2 ଜଣ 3 ଜଣ ଲେଖେ ଏକାଥରେ ଚଢୁଛୁ ଆଗ ପଛ।
ନାଇଁ, ସେ ଉପର ଆଡ଼କୁ ସରୁଆ ସରୁଆ ଗୁଡ଼ାକ ଅଛି, କିଛି ନାହିଁ ତା ଉପରେ। ମୁଁ କାହିଁ ଚଢୁଛ, ପଳେଇ ଆସ ସେଇଠୁ।
ହଁ,
ହେଲା, ଦେଖନ୍ତୁ ଗୋଟେ ବଡ ଗଛଟେ, ସେମାନେ ଗୋଟେ ମଞ୍ଚା ଏଠି ତିଆରି କରିଛନ୍ତି ନିଜକୁ ଟିକେ ସୁରକ୍ଷିତ ରଖିବା ପାଇଁ।
ଏଇଠି ଯାଇ ଭାଇ ବସୁଛ ନା କଣ?
ଆଉ
ଆଉ ଯିବାନି ଆମେ।
ହଁ, ସେଟା ହଲୁଛି ଆକ୍ଚୁଆଲି, ଡର ଲାଗିବ।
ତାଙ୍କର ଅଭ୍ୟାସ, ସିଏ ପଳଉଛନ୍ତି।
ସେ ଉଠିଯିବେ। ଗୁଡୁଲୁ ବାବାଙ୍କୁ ଡର ଲାଗିଲା, ସିଏ ତାଙ୍କର ଅଧା ବାଟ ଯାଇଥିଲେ ପଳେଇ ଆଇଲେ। ଗୁଡୁଲୁ ଚଢିବ କି? ଚଢିଯା ଟିକେ, ତା ଉପରେ ହାତୀ ଅଛି, ଦେଖି ଦେଇ ଆସିବୁ। ହଁ ଯା, ତାକୁ
ମୁଁ ଯିବିନି।
ଯିବେ। ଯାହା ଗୋଟେ ନୂଆ ଜିନିଷ ଦେଖିଲେ, ମଞ୍ଚା ବନ୍ଧା ହେଇଛି। ଭାଇ ଜଣକ ତାଙ୍କର କହୁଥିଲେ ଯେ ସନ୍ଧ୍ୟା ହେଲେ ସେମାନେ ଆସିକି ଏଇ ମଞ୍ଚାରେ ଚଢି ଯାଆନ୍ତି। ଦେଖନ୍ତୁ ମଞ୍ଚାରେ ଚଢିକି ତାଙ୍କର ଡ୍ୟୁଟି କରିବେ। ଆଉ ଯଦି ହାତୀ ଆସିଲା, କୋଉଠି ତାର ବାଡ଼ ଭାଙ୍ଗୁଛି କି କ'ଣ ଅସୁବିଧା ହଉଛି, ସେମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ଘଉଡ଼େଇବା ବ୍ୟବସ୍ଥା କରିବେ। ଆଉ ଯାହା ସବୁ ତାଙ୍କର ଅଛି ଡ୍ୟୁଟିରେ ସେମାନେ କରିବେ। ଆଉ ଦେଖନ୍ତୁ ଦେଖା ଯାଉଛନ୍ତି। ଆଉ ଏଇଠି ସେମାନେ ଚରୁଛନ୍ତି, 8-10ଟା ଅଛନ୍ତି ଆକ୍ଚୁଆଲି ହରିଣ। ସାମ୍ନାକୁ ତ ଆସୁନାହାନ୍ତି, ଏଇଠି ସେମାନେ ଅଛନ୍ତି। ଏଇ ପଏଣ୍ଟରେ 8ରୁ 10 ସେମାନେ ଚରାବୁଲା କରୁଛନ୍ତି। ଯାହା ହଉ ଗୁଡୁଲୁ ଦେଖିଲା କିଛି। ଆଉ ତାକୁ ଆଉ ଥରେ ନେଇଯିବା ନନ୍ଦନକାନନରେ ବୁଲେଇ ଆଣିବା, କାହିଁକି ନା ଜଙ୍ଗଲରେ ତ ଦେଖିବା କଷ୍ଟ। ଏଇଠି କିନ୍ତୁ ଅଛନ୍ତି, ବିଶାଳ ଜଙ୍ଗଲ। ଜଙ୍ଗଲରେ ବୁଲିବା ଆଉ ଝରଣା ଦେଖିବାନି, ଏଇଟା ଭଲ ଲାଗିବନି। ଦେଖନ୍ତୁ ଝରଣା।
ଇଏ ଧନ କଣ?
ଝାଡ଼ା।
କଣଟା?
ଝାଡ଼ା ନା।
ଆମେ ଆସି ଜଙ୍ଗଲ ଭିତରେ ଦେଖୁଛୁ ଝରଣା ଆଉ ବହୁତ ସୁନ୍ଦର ପରିବେଶ। ଗୁଡୁଲୁ ବାପା ସେଠି ତାଙ୍କର ଏନ୍ଜୟ କରୁଛନ୍ତି। ଗୁଡୁଲୁ ଯେହେତୁ ଯାଇପାରୁନି, ସେଇଠି ବସି ପଡିଛି। ଆଉ ଗୁଡୁଲୁ। ସହରର କଂକ୍ରିଟ ଜଙ୍ଗଲରୁ ବାହାରି ଏ ବଣ ଘେରା ପାହାଡ଼, ଝରଣା ଏଗୁଡ଼ା ସବୁ ଦେଖୁଛନ୍ତି, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ? ଖୁସି ଟିକେ ଲାଗୁଛି ତ? ଏନ୍ଜୟ କରୁଛନ୍ତି ତ? ଠିକ୍ ଅଛି, ଆଗକୁ ବଢ଼ନ୍ତୁ, ଦେଖିବା କ'ଣ କ'ଣ ଆଉ ଆଗକୁ ଅଛି। ଏଠି କବିଙ୍କ ଭାଷାରେ ବଣର ଝରଣା ପାଦରେ ପାଉଁଜି ପିନ୍ଧି ପାହାଡ଼ ଛାତିରେ ନାଚୁଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ରିସିଆ ଡ୍ୟାମ୍ ପାଖରେ। ଇଏ ହେଉଛି ତାର ଲୁକ୍ସ। ନାଇଁ ନାଇଁ, ଏଇଟା ପଛପଟଟା, ଆଗପଟର ଲୁକ୍ସ ଦେଖନ୍ତୁ। ଟିକେ ଅପେକ୍ଷା କରନ୍ତୁ, ଦେଖନ୍ତୁ। ଆମେ ବର୍ତ୍ତମାନ ଅଛୁ ରିସିଆ ଡ୍ୟାମରେ। ଦେଖନ୍ତୁ ବିସ୍ତୀର୍ଣ୍ଣ ଏରିଆ। ଗୁଡୁଲୁ ଆସି ପହଞ୍ଚିଛି ତା ବାପାଙ୍କ ସହିତ ବୁଲିବା ପାଇଁ। ଏଇଟା ହେଉଛି ରିସିଆ ଡ୍ୟାମ୍। ଗୁଡୁଲୁ ଟିକେ ଥକି ପଡ଼ିଲାଣି, ଖରା ହେଉଛି ତ ସେଥିପାଇଁ ସେ ଟିକେ ଥକି ପଡ଼ିଲାଣି। ଆଉ
89 ମସିହା, 1989 ମସିହାରେ ହେଇଛି। ମାଛ ଜାଲ ପଡିଛି ବା, ସେ ଯୋଉ ବଟଲ ଗୁଡା ଭାସୁନି, ସେଗୁଡା ସବୁ ଏଇ ବଟଲ ସବୁ ଭାସୁଛି, ସେ ଜାଲ ହିଁ ବିଛା ହେଇଛି। ସେ ବଟଲ
ଜଙ୍ଗଲ ଭିତରେ କଇଁ ପୋଖରୀ, ବହୁତ ଗୁଡ଼ିଏ ଫୁଲ ଫୁଟିଛି ଆଉ ବହୁତ ସୁନ୍ଦର ଦେଖାଯାଉଛି।
କିଏ କହ, ସେ ଯାଉଛି ଦେଖିବାକୁ ତା ପାଖକୁ, କାଳେ ହରିଣ ହେଇଥିବ।
ସେ କଲର ଯୋଗୁରୁ କହୁଛି ଲୋଟସ୍, ପିଙ୍କ ପିଙ୍କ ଦେଖାଯାଉଛି ତ। ଏଇଟା ହଉଛି କଇଁ ଫୁଲ ଧନ।
କଇଁ ଫୁଲ ହେଲା।
ଜଙ୍ଗଲ ଭିତରେ ଗୋଟେ ପୋଖରୀ, ପୋଖରୀରେ ଫୁଟିଛି ଢେର ସାରା କଇଁ ଫୁଲ। ଗୁଡୁଲୁ ତାକୁ କହୁଛି ଲୋଟସ୍, ଯେହେତୁ କଲର ତାର ଦେଖାଯାଉଛି ପିଙ୍କ।
ଆମେ ଯୋଉ ଯାଇଥିଲେ ଦୀପାବଳି। ଆଚ୍ଛା, ଏ ଉପରେ ଉପରେ ଚଢିକା ପକା, ଗୋଡ ପକା ଏପଟୁ।
ଦେଖାଯାଉ ଯାଉଛି ମୁଁ ଆଗକୁ।
ହଁ, ତତେ ଡର ମାଡୁଥିବ।
ଗୋଟେ ଦିନ ଆପଣ ଟିକେ ଫ୍ରି ହେଇକି ଆସନ୍ତୁ, ନିଜକୁ ଟିକେ ଏକୁଟିଆ ରଖନ୍ତୁ, ଆ ଭିତରେ ଟିକେ ବୁଲନ୍ତୁ, ସୁସ୍ଥ ବାୟୁ ଟିକେ ପାଆନ୍ତୁ ଆଉ ବୁଲାବୁଲି କରିକି ଯାଆନ୍ତୁ, ପୁରା ରିଫ୍ରେଶ୍ ଲାଗିବ।
क्या पढ़ा है?
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଫରେଷ୍ଟ ରେଞ୍ଜ ହାଉସ୍ କୁଲଡିହାରେ।
This is school.
Watch tower ହେଇଛି।
ଦେଖନ୍ତୁ, ଜଙ୍ଗଲ ଭିତରେ ଠାକୁର ମୂର୍ତ୍ତି, କଣ କି ମୂର୍ତ୍ତି କିଛି ଜଣା ପଡୁନାହାନ୍ତି, କିନ୍ତୁ ଏଠି ପୂଜା ଅର୍ଚ୍ଚନା ଚାଲୁଛି।
ଏଇଟା ଶିଆଳି ନଟା କି?
ସ୍ୱର ଶବ୍ଦ କିଛି ନାହିଁ। ସହର ପରିବେଶ ଠାରୁ ବହୁତ ଭିନ୍ନ। ଖାଲି କୋଉଠି ପକ୍ଷୀମାନଙ୍କର ଟିକେ ଖାଲି ଶବ୍ଦ ଶୁଭୁଛି।
ଏଇଟା ଶିଆଳି ନଟା କି?
ହଁ।
ଶାନ୍ତ ପରିବେଶ, ମନକୁ ଖୁସି ଆଉ ଶାନ୍ତି ରଖିଲା ଭଳିଆ ପରିବେଶ। ସହରରୁ ବାହାରି ଆ ଭିତରେ ଟିକେ ଆସିଲେ ଶାନ୍ତି ଲାଗିବ ନିହାତି। କିଛି ନାହିଁ,
ହଁ, ଏଇଟା ଗୋଟେ ଫାଙ୍କା ଫାଙ୍କା ଜଙ୍ଗଲ ଭଳିଆ ହେଇଛି, ଖାଲି ଫାଙ୍କା ପାଣି।
ପୁରା ଶାନ୍ତ, ନୀରବ, ସ୍ଥିର। ଇଏ ହେଉଛି ଆମର କୁଲଢିଆ ଜଙ୍ଗଲ। ଆଜି ଜଙ୍ଗଲ ଭିତରେ
ଗୋଟେ ଭାଗ ଯେମିତି କୁହନ୍ତି ନା, ସେମିତି ପୁରା ଜଙ୍ଗଲ ହେଇଛି।
ଗୁଡୁଲୁ ସହିତ ଆମେ।
ଏଇଠି ଦେଖନ୍ତୁ, ଗୋଟେ ଠାକୁର ଅଛନ୍ତି
ହୁଁ।
ପଛରେ ଅଛି।
ଆଜିର ଖାଇବା ପିଇବା ବି ଏଇଠି ଆରେଞ୍ଜ କରାହେଇଛି।
ବାସ୍, ଏତିକି ଥାଉ, ଚଳିବ। କାଟିକି ଗରମ ଭାତରେ ଚଳିବ।
ଦେଖନ୍ତୁ, ଆଜି ଆମ ଆଇଟମ୍ ହେଇଛି, କଣ ହେଇଛି ଦେଖିବା। ସାଲାଡ, ତରକାରୀ, ପୁଣି ଆଉ ଗୋଟେ ସାଲାଡ, ପୁଣି ଡାଲମା, ଭଜା, ତରକାରୀ, କଲରା, ଭାତ, ଏସବୁ ଆଇଟମ୍ ହେଇଛି।
ହୁଁ।
ମୁଁ ତ ତରକାରୀ ଖାଇବି।
ହୁଁ।
ମୁଁ ତରକାରୀ ଖାଇବି।
ଗୁଡୁଲୁ ଖାଇପାରିବନି, ତେଣୁକରି ତା ବାପା ତାକୁ ଖୁଆଇଲେ। ଆଉ କ'ଣ ହେଇଛି? ସାଲାଡ଼, ମାଛ ତରକାରୀ ଆଉ ଡାଲି, ଆଉ ଗୋଟେ କ'ଣ ସବଜି ହେଇଛି, ଭେଣ୍ଡି ଆଉ କଲରା ଭଜା।
କଢ଼ି।
ଭାଇ, ଏଇ ତରକାରୀ ଦଉନା, ତରକାରୀ ଖାଇନି।
ତମେ ଏପଟକୁ ପଳେଇ ଆସ, ଯାଅ। ସତ କହିବେ, ଆଜି ଯେଉଁ ପରିବେଶରେ ଆପଣମାନେ ବୁଲିଲେ ଭଲ ଲାଗିଲା ନା ନାହିଁ? ଟିକେ ନିଜକୁ ରିଫ୍ରେଶ୍ ଫିଲ୍ କଲେ ନା? ତାହେଲେ ଚାଲନ୍ତୁ, ଏବେ ଆମର ବୁଲା ସରିଲା, ଏବେ ଆମେ ଫେରିବା।